ଜୁହାର, ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24କେ ଆପଣମାନଙ୍କୁ ସ୍ୱାଗତ। ତ ପତ୍ରାପାଲିନେ ଥିବା ଏନ୍ଏଲ୍ସି କମ୍ପାନୀ ବିରୁଦ୍ଧରେ ବାରମ୍ବାର ଜନ ଆନ୍ଦୋଳନ ତେଜୁଛି। ତାର କାରଣ ହେଲା କମ୍ପାନୀ ବାରମ୍ବାର ତାଙ୍କୁ ପ୍ରତିଶ୍ରୁତି ଦେଇକରି ମିଥ୍ୟା ପ୍ରତିଶ୍ରୁତି ଦେଉଛେ ଏବଂ ପୋଲିସ ଲଗେଇକରି ଗିରଫ କରୁଛି ବୋଲି ଗ୍ରାମବାସୀମାନଙ୍କର ଦାବି। ତ ଆଜି ତାଙ୍କର ଦାବି ନେଇକରି ସେମାନେ ଆନ୍ଦୋଳନ କରୁଥିବାର ସମୟରେ ବଡ଼ମାଲ ପୋଲିସ ପହଞ୍ଚିକରି ପାଖାପାଖି 60 ଜଣକୁ ଗିରଫ କରିଛେ, ଯାହାର ପ୍ରତିବାଦ ବର୍ତ୍ତମାନ ଦେଖବାକେ ମିଲୁଛେ। ଏବଂ ବଡ଼ମାଲ ପୋଲିସ ସେ ଅଟକ ଥିବାର 60 ଜଣଙ୍କ ଲାଗି ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ନାଇଁ ଛାଡ଼ି ଏବଂ ସେମାନେ ଗ୍ରାମବାସୀମାନେ ବର୍ତ୍ତମାନ ଏକଜୁଟ ହେଇକରି ଥାନା ଘେରାଉ କରବାର ଯୋଜନା କରୁଛନ୍, ଯାହା ଆମକୁ ସୂଚନା ମିଳିଛି ବର୍ତ୍ତମାନ ପର୍ଯ୍ୟନ୍ତ। ତ କମ୍ପାନୀ ବାରମ୍ବାର ଠକୁଛି ବୋଲି କହୁଛନ୍। ତ ଏଇ ବିଷୟ ନେଇକରି ଆମେ ବଡ଼ମାଲ ଥାନା ଯାଇଥିଲୁ, ପୋଲିସ ଅଧିକାରୀଙ୍କୁ ପଚାରିଥିଲୁ ଯେ କାହିଁଥିଲେ କି ଆପଣମାନେ ତାଙ୍କୁ ଗିରଫ କରିଛନ୍। ତ ତାଙ୍କର କହିବାର ହେଲା ଏଇ 89 ଜଣଙ୍କର କ'ଣ କମ୍ପାନୀ ସାଙ୍ଗେ ତାଙ୍କର କିଛି ଅଧିକାର, ଯେନ୍ଟା ହକ୍ ଅଧିକାର ଅଛି, ସେଟା ନୁହେଁ ପାନ୍ ସେମାନେ ଏବଂ ପ୍ରଶାସନ ତରଫରୁ ଚେଷ୍ଟା କରାଯାଉଛେ ଆଉ ପ୍ରତିଶ୍ରୁତି ବି ଦିଆଯାଉଛି ତାଙ୍କର ସମସ୍ୟାର ସମାଧାନ ବହୁତ ଜଲ୍ଦି କରାଯିବା। କିନ୍ତୁ ସେମାନେ ନାଇଁ ମାନିକରି ଆନ୍ଦୋଳନ କରୁଛନ୍, ଯଦ୍ୱାରା କମ୍ପାନୀ ତାଙ୍କର ବିରୁଦ୍ଧରେ ଅଭିଯୋଗ କରିছে ଏବଂ ତାଙ୍କୁ ଗିରଫ କରାଯାଇଛି ବୋଲି ଯାହା ପୋଲିସ ତରଫରୁ ସୂଚନା ମିଳୁଛି। କିନ୍ତୁ ଗ୍ରାମବାସୀମାନେ କହୁଛନ୍ ଯେ ବାରମ୍ବାର ସେମାନଙ୍କୁ କେବଳ ପ୍ରତାରଣା ଦେଉଛି, ପ୍ରତିଶ୍ରୁତି ଦେଉଛି, କମ୍ପାନୀ ଠକୁଛେ, ତାଙ୍କର କୌଣସି ଦାବିକେ ନାଇଁ ମାନବାର ଆଉ ଯେତେବେଳେ ଆନ୍ଦୋଳନ କଲେ ତାଙ୍କୁ ଜୋର ଜବରଦସ୍ତି ଗିରଫ କରାଯାଉଛି ବୋଲି ଦାବି ତାଙ୍କର ପ୍ରତିବାଦ କରୁଛନ୍। ତ ଆସୁନ୍ ଦେଖମା ସେମାନଙ୍କର ପ୍ରତିବାଦ ସେମାନେ କେନ୍ତା କରୁଛନ୍। ପତ୍ରାପାଲିରେ ତ ବାରମ୍ବାର ଏ ଆନ୍ଦୋଳନ ଏନ୍ଏଲ୍ସି କମ୍ପାନୀ ଯେନ୍ ଦିନୁ ହେଲାନ ସ୍ଥାନୀୟ ଲୋକମାନେ ବିଭିନ୍ନ ସମସ୍ୟା ନେଇକରି ସେନେ ତ ନିଯୁକ୍ତି ପହିଲା ସ୍ଥାନୀୟ ନିଯୁକ୍ତି କିଛି ନାଇଁ ନ କହିଲେ ଚଲେ। କିନ୍ତୁ ଏ ଅଞ୍ଚଳରେ ସବୁବେଳେ କଳକାରଖାନା ଆସବା, ଅଞ୍ଚଳବାସୀ ପ୍ରତିବାଦ କରିବେ ଏବଂ ଅଞ୍ଚଳବାସୀଙ୍କର ହକ୍ ଅଧିକାର ଲାଗି ସେମାନେ ଲଢ଼େଇ କରିବେ ଏବଂ ଏ ପ୍ରକାର ସମସ୍ୟାର ସମ୍ମୁଖୀନ ହେଉଛନ୍। କିନ୍ତୁ ପୋଲିସ କହୁଛନ୍ କାନୁନ ବ୍ୟବସ୍ଥା ହିସାବରେ ତାଙ୍କୁ ଗିରଫ କରାଯାଇଛେ, ଆଉ ଏମାନେ କହୁଛନ୍ କମ୍ପାନୀ ଠକୁଛେ ବୋଲିକିରି ଆମେ ଯେତେବେଳେ ବାରମ୍ବାର କହିଲା ସତ୍ତ୍ୱେ ନାଇଁ ଶୁଣିଲେ, ତ ବାଧ୍ୟ ହେଇକିରି ଆମେ ଏ ଚରମ ନିଷ୍ପତ୍ତି ନେଇଛୁ ବୋଲି। ତ ଦେଖୁଁ ଆଗାମୀ ସମୟ କହିବା ଯେମାନେ ବଡ଼ମାଲ ଥାନା ଘେରାଉ କରୁଛନ୍ କି ତାଙ୍କର ଭିତରେ କାଣା ଆପୋଷ ବୁଝାମଣା ହେଉଛି, ଆବ ସମୟ କହିବା। କିନ୍ତୁ ବର୍ତ୍ତମାନ ଖବର ଲେଖା ପ୍ରସାରଣ ହେବାର ପର୍ଯ୍ୟନ୍ତ ଗିରଫ ହେଇଛନ୍ 60 ଜଣ ଏବଂ ଯାହା ସୂଚନା ମିଳୁଛି ଯେ ଗ୍ରାମବାସୀମାନେ ବଡ଼ମାଲ ଥାନା ଘେରାଉ କରବାର୍ ଲାଗି ଆସୁଛନ୍। ତ ଦେଖୁନ୍ କେନ୍ତା ତାଙ୍କର ଗିରଫ ମାନେ ଚାଲିଛେ ଆନ୍ଦୋଳନ ଆଉ ତାଙ୍କର ପ୍ରତିବାଦ। ଆସୁନ୍ ସମ୍ୟକ ଏଠି ଆମେ ସୂଚନା ଦେମୁ। ଦେଖୁନ୍ କେନ୍ତା ଚାଲିଛେ ଆନ୍ଦୋଳନ।
ଦେଖୁନ୍ ଆଜ୍ଞା, ଓଡ଼ିଶା ସରକାରର ଗୋଟେ ଗଲତିରେ ପୁଲିସ ପ୍ରଶାସନ ଓଡ଼ିଶା ସରକାର ଚାମଚାଗିରି କରୁଛେ। ଇନେ ଆମକୁ ଗାଁ ସାରା ସବକୁ ନଉଛେ। ଇନେ ଦେଖୁନ୍, ଏଇଟା ଦେଖୁନ୍।
ଫେର ଷ୍ଟ୍ରାଇକ୍ କର୍ମା, କାଲ ଫେର ଷ୍ଟ୍ରାଇକ୍ କର୍ମା।
ଭଦ୍ର ବ୍ୟକ୍ତି କେନ୍ତା ମିସବିହେଭ କରାଯାଉଛି ଦେଖୁନ୍ ଇନେ।
ଡେଲି ଷ୍ଟ୍ରାଇକ୍ କରବେ ଲେଡିଜ ମାନଙ୍କୁ।
ଆମେ ଆଜ୍ଞା ଦେଖୁନ୍, ଭିକେ ପାଣ୍ଡିଆନ କାଁ କହିଥିଲା? ଡିସେମ୍ବର ସୁଦ୍ଧା ଏଚଏଲଓ ଫ୍ୟାମିଲି କେ କ୍ଲିୟର କରୁଁ ବୋଲିଥିଲା, ଲେକିନ୍ ଭିକେ ପାଣ୍ଡିଆନ ଆମକୁ କରି କରି ଦେଖାଲାନି। ଓଡ଼ିଶା ସରକାର ବହୁତ ବଦମାସ କରୁଛେ, ଚାମଚାଗିରି କରୁଛନ୍ ସମସ୍ତେ ଇନେ। ଦେଖୁନ୍, ଦେଖୁନ୍ କେନ୍ତା କରୁଛନ୍ ଦେଖୁନ୍, ଭଦ୍ର ବ୍ୟକ୍ତି ମାନଙ୍କ ସାଙ୍ଗେ ମିସବିହେଭ ହଉଛେ ଦେଖୁନ୍ ଇନେ।